ଛାତ ଉପରର କିଚେନ୍ ଗାର୍ଡେନରୁ ସମସ୍ତଙ୍କୁ ଜୁହାର। ବାଇଗଣ ପୋଡ଼ା ତ ସମସ୍ତେ ଖାଇଥିବେ। ଗ୍ୟାସ୍ ଚୁଲ୍ହାରେ ନାଇଁ ପୋଡ଼େଇକିରି ଅଙ୍ଗଡ଼ା ନିଆଁରେ ପୋଡ଼େଇଥିଲେ ଅରିଜିନାଲ ଫ୍ଲେଭର ଆସିଥିସି। ପିଆଜ ଶାଗକେ ଆଗରୁ ତୁଲିକି ରଖା ହେଇଛି। କୋବିକେ ଇନ୍ତା ସମୟରେ କଟା ହେଇଛି। ଫୁଲର ସବଜି ଟେଷ୍ଟ ଆସବାର ସାଙ୍ଗେ ଶାଗକେ ବି ଭଲସେ ରାନ୍ଧିକିରି ଖାଇପାରମା। ପରିଶ୍ରମର ଫଲ ମିଠା ହିଁ ହେବା, ଏଥିରେ କିଛି ସନ୍ଦେହ ନାଇଁନ। ପାତଲଘଣ୍ଟା ନୀତିଦିନିଆ ପରିବା ହେଇଥିଲେ ବି ଇ ବର୍ଷ ଦାମ କମ ଦିନ ଲାଗି ଖସିଥିଲା। ବର୍ତ୍ତମାନ ପାଉଚକେ ପାଉଚ ଚଢ଼ଲା ବାଗେ ଆକାଶ ଛୁଆଁ ହେବାର୍କେ ଯାଉଛି। ଛାତ ଉପରେ ଏନ୍ତା ଗୋଟେ ପରିବେଶ ବନିଗଲାନ, ପାରା, ମିଟୁ ଆର୍ ଅନ୍ୟ ଚଢ଼େଇମାନଙ୍କର ସାଙ୍ଗେ ଦୁଇ ପହର କଟାବାର୍କେ ପଡୁଛି। ଫ୍ରେଶ ଫ୍ରେଶ ତୁନ୍ ଶାଗ ଆରୁ ଦେଶୀ ଧନିଆ ପତର, ଟାହାସା ଟାହାସା କଲା ମିର୍ଚା। ଭାତ ଉପରେ ଶୀତ ଦିନର କଅଁଲି ଖରାରେ ଭାତ ପଖାଲ ମୁଠେ ଯେନ୍ ଖାଇବ, ଭୁଲା ସ୍ମୃତି ଆକାରରେ ସବୁଦିନ ଲାଗି ରହିଯାଏସି। କଅଁଲି କଅଁଲି ପାଲଙ୍ଗ ଶାଗ ବାଛବାର୍ କେ ନି ପଡ଼େ କି ଧୋଇବାର ବି ଦରକାର ନାହିଁ। କସ୍ତୁରୀର ବାସ୍ନାରେ ମୃଗ ଯେନ୍ତା ଦୌଡ଼ୁଥିସି, ଏନ୍ତା ଆମେ ଇଥି ତାହିଁ ନାଇଁ ଦୌଡ଼ି କରି ନିଜର ଘରର ଚାରିପଟେ ଚାଷର ଅଭିଜ୍ଞତାକେ ପ୍ରୟୋଗ କର୍ମା, ଖୁସରେ ଆଉ ସୁସ୍ଥରେ ରହେମା। ଜୁହାର।